ଏକ ମର୍ମନ୍ତୁକ ଦୁର୍ଘଟଣା ହେଲା, ଯେଉଁଟାକି ରାସ୍ତା ମଝିରେ କିନା ଗୋଟେ ପିକଅପ୍ ଆମର ଖମାର ସାହିର ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସେ ଡ୍ୟୁଟିରେ ଥିବା ସମୟରେ ଗୋଟେ ପିଲାକୁ ଆକ୍ସିଡେଣ୍ଟ କଲା। ଯେହେତୁ ରାସ୍ତା ଉପରେ ସ୍ପଟ୍ ହେଇଯାଇଛି, ତେଣୁ ଯେହେତୁ ଘରଟା ତାର ପାଖରେ, ଲୋକ ଟିକେ ପ୍ରବଳ ଗହଳି ହେଇଯାଇଥିଲେ, ସେଥିପାଇଁ ରାସ୍ତା ଟିକେ ଜାମ୍ ହୋଇଥିଲା। ଓ ଏଇଥିପାଇଁ ଜିଲ୍ଲା ଦଶପଲ୍ଲା ଆଡ଼ିସନାଲ୍ ତହସିଲଦାର ମହୋଦୟ, IS ମହୋଦୟ, ସମସ୍ତ ପ୍ରଶାସନ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଲୋକଙ୍କୁ ବୁଝାସୁଝା କରିଲା ପରେ ସେମାନେ ପ୍ରଶାସନର କଥାକୁ ମାନିଥିଲେ ଏବଂ ଦାବି ରଖିଥିଲେ କିଭଳି ଭାବେ ଫିଡକୋ ତାର ସମସ୍ତ ସୁବିଧା ଯୋଗାଇ ଦେବ, ସେଥିପାଇଁ ମଧ୍ୟ ପ୍ରଶାସନ ତାକୁ ଗ୍ରହଣ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ 20,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି କରାଗଲା ଏବଂ ସରପଞ୍ଚ ମହୋଦୟ ମଧ୍ୟ ତାଙ୍କର ଯେଉଁ କାମରେ, ମୃତ କାମରେ ତାଙ୍କୁ ସମସ୍ତ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ।